ଆସନ୍ତାକାଲି ଦିନ 1 ସୁଦ୍ଧା ସରିବ ହୋଲି ଖେଳ। ମଦ ପିଇ ଯଦି ହୋଲି ଖେଳିବେ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜକୁ। ରାତି ପାଇଲେ ହୋଲି ମହୋତ୍ସବ, ଏବେଠାରୁ ଚାରିଆଡ଼େ ଉଡ଼ିଲାଣି ଫଗୁ। ଏଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏବେ ସଜାଗ ରହିଛି ପୋଲିସ ବାହିନୀ। ଯେପରିକି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ କଡ଼ା ନଜର ରଖିବା ପାଇଁ ଠାବେ ଠାବେ ଜଗିବେ ପୋଲିସ। ଏଥିପାଇଁ କଟକ ସହରରେ ମୁତୟନ ହେବେ 22 ପ୍ଲାଟୁନ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ମଦ ପିଇ ହୋଲି ଖେଳିଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନ 12ଟାରୁ 1 ସୁଦ୍ଧା ହୋଲି ଖେଳ ସାରିବାକୁ ଡିସିପିଙ୍କର ପରାମର୍ଶ ରହିଛି। ହୋଲିରେ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ବେଆଇନ ଭାବେ ମଦ ବିକ୍ରି କଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଦୀ ତୁଠରେ ନ ଗାଧୋଇ ଘରେ ଗାଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିପାଇଁ ହୋଲି ପୂର୍ବରୁ ପୋଲିସ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ରଙ୍ଗ ଲଗାଇ ନିଶାରେ ଉତ୍ପାତ ହେଲେ ବନ୍ଧା ହେବେ। ମଦ ପିଇ ରୋମିଓ ବନିଲେ ମଧ୍ୟ ସାବାଡ଼ କରିବ ପୋଲିସ। ହୋଲିରେ ଅମାନିଆମାନଙ୍କୁ ଚେତାବନୀ ଦେଇ କିଛି ଏପରି କହିଛନ୍ତି ଭୁବନେଶ୍ୱର ଡିସିପି ଶ୍ରୀ ଜଗମୋହନ ମୀନା। ହୋଲି ପାଇଁ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ହୋଲି ଦିନ ସହରରେ 20 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଆଇନ ଶୃଙ୍ଖଳା ଓ ମଦୁଆଙ୍କୁ ଜଗିବେ 20 ପ୍ଲାଟୁନ ପୋଲିସ। ନକଲି ମଦ କାରବାର ରୋକିବାକୁ ସ୍ପେଶାଲ ଡ୍ରାଇଭ୍ କରାଯିବ। କୌଣସି ମାଦକ ଦ୍ରବ୍ୟ କିମ୍ବା ନିଶା ବିକ୍ରିର ଯଦି ପ୍ରମାଣ ମିଳୁଛି, ସେଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ହୋଲି ଅଘଟଣ ରୋକିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ, ଭୁବନେଶ୍ୱର ସହର ପାଇଁ ଅଧିକ ଫୋର୍ସ ମୁତୟନ କରାଯିବ। ଭୁବନେଶ୍ୱର ଓ କଟକ ସହରର ଅତି ସମ୍ବେଦନଶୀଳ ଓ ଦୁର୍ଘଟଣା ବହୁଳ ଜଳାଶୟ ନିକଟରେ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 5ଟି ଓ କଟକରେ 3ଟି ଅତିରିକ୍ତ ଟିମ୍ ଘାଟି ଜଗିବେ। କଟକର ଦେବୀଗଡ଼ା, ଗଡ଼ଗଡ଼ିଆ, ଜୋବ୍ରା ସମେତ ଭୁବନେଶ୍ୱରର ପୁରୀ କେନାଲ, କୁଆଖାଇ ନଦୀଘାଟ, ଦୟା ନଦୀଘାଟ, ବଙ୍କୁଆଳ କେନାଲ ବନ୍ଧ, ବାଲିଅନ୍ତା, ସାଇଫୋନରେ ମୁତୟନ ରହିବେ। ସମ୍ବଲପୁର ସହର ପାଇଁ 2ଟି ଟିମ୍ ମୁତୟନ କରାଯିବ। ଏହା ବ୍ୟତୀତ ପ୍ରତି ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ଟିମ୍ ଜଗିବେ ଘାଟ। ମୋଟ 345ଟି ଅଗ୍ନିଶମ ଟିମ୍ ସାରା ରାଜ୍ୟରେ ମୁତୟନ ରହିବେ। ପୁରୀର ସମୁଦ୍ର କୂଳରେ 100 ନୋଳିଆ ମୁତୟନ ରହିବେ। ଏହା ବାଦ scuba diver, power boat, high mast light, patrolling delivery ବି ଘାଟଗୁଡ଼ିକରେ ରହିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏମିତି ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଜାଗ୍ରତ ଓଡ଼ିଆ ନ୍ୟୁଜକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ଆଇକନକୁ ଅନ୍ ରଖିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।